ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବିଶ୍ୱରୂପାୟ ନମଃ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ଆଜି ସମଗ୍ର ଶ୍ରୋତାମଣ୍ଡଳୀମାନଙ୍କୁ, ମାଆମାନଙ୍କୁ, ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ସଦିଚ୍ଛା ମୁଁ ଅର୍ପଣ କରୁଛି। ସପ୍ରେମ ହରିସ୍ମରଣମ, ହରିସ୍ମରଣମ। ହେ ବନ୍ଧୁଗଣ, ଆଜି ଆମେ ଆସନ୍ତୁ ଭାଗବତ କଥାମୃତ ଯେଉଁ ପବିତ୍ର ଗ୍ରନ୍ଥ ସମ୍ବନ୍ଧରେ ଆମେ ଏଇ ଉତ୍କଳୀୟ ଭାବଧାରାରେ ପରମ୍ପରାର ଉତ୍ସ, ପରମ୍ପରାର ମୌଳିକତାକୁ ନେଇ ଆମେ ଏଇ ପବିତ୍ର ଭାଗବତ ମହାନ ରସରେ ଆଜି ଆମେ ସମସ୍ତେ ଆନନ୍ଦିତ ହେବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ନିରନ୍ତରେ ମୋ ମନ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହରିବୋଲ, ହରିବୋଲ, ହରିବୋଲ। ସଜନ, ଆପଣମାନଙ୍କର ବ୍ୟାସଦେବଙ୍କର ସୁନ୍ଦର ଶ୍ଲୋକଟି ମୋର ମନେ ପଡ଼େ। ଦୁର୍ଲଭୈବ କଥା ଲୋକେ ଶ୍ରୀମଦ୍ ଭାଗବତ ଭାବାମୃତ, କୋଟି ଜନ୍ମ ସମୁତ୍ତେନ ଦଶ୍ୱାସ ମେଧ ଯଜ୍ଞାନାମ। ହେ ସଜନ, ଦିବ୍ୟ ଆତ୍ମନ, ଯେ ପବିତ୍ର ଏଇ ମହାନ ଭାଗବତ ଯଦି ଆମେ ଅଧ୍ୟାୟ ପାଠ କରିବା ବା ଅଧ୍ୟାୟ ଶୁଣିବା କି ଭଗବତ ସପ୍ତାହ ଯଦି ଆମେ କରିବା, ତାହେଲେ ଅଶେଷ ଅଶେଷ ପୁଣ୍ୟ ମିଳିଥାଏ। ଦୁର୍ଲଭ କଥା ଲୋକେ, ଏ କଥା କଳିଯୁଗରେ ଦୁର୍ଲଭ। ଶ୍ରୀମଦ୍ ଭାଗବତ ଭାବାମୃତ, ଏଇ ଯେଉଁ ଭାବର ଅମୃତ, ଭାବର ସାଗରର କଥା ଆସନ୍ତୁ। କୋଟି ଜନ୍ମ ସମୁତ୍ତେନ ଦଶ୍ୱାସମେଧ ଯଜ୍ଞାନାମ। କୋଟିଏ ଜନ୍ମର ପ୍ରାରବ୍ଧ ନଥିଲେ ଗୋଟିଏ ଭାଗବତ ଆସରରେ ବସି ହୁଏ ନା। କୋଟିଏ ଜନ୍ମ ଉଦ୍ଧାର ହେଇଯାଏ। ପୂର୍ବ ସୁରୀ ପରମ୍ପରା କ୍ରମେ ଆମେ ଆମ ପ୍ରପିତାମାନଙ୍କୁ, ପିତା ପିତାମହ ପ୍ରପିତାମହ ସେମାନଙ୍କୁ ମଧ୍ୟ ଆମେ ଏଇ ଭାଗବତ ମାଧ୍ୟମରେ ଉଦ୍ଧାର କରିପାରିବା। ଏଇ ଭାଗବତ ହେଉଛି ଉତ୍କଳୀୟ ପରମ୍ପରା। ଶ୍ରୀ ଜଗନ୍ନାଥଙ୍କର ବାଙ୍ମୟ କଳେବର ହେଉଛନ୍ତି ସ୍ୱୟଂ ଭାଗବତ। ହେ ସଜନ, ଏଇ ଯେଉଁ ପବିତ୍ର ଭାଗବତ ରସ, ଇଏ ମାୟା ସଂସାର ଭିତରୁ, ଏ ମାୟା ଅନ୍ଧାର ଭିତରୁ ଆମକୁ ଆଲୋକ ପ୍ରବର୍ତ୍ତେଇବେ କେବଳ ଭାଗବତ। କିପରି? ଆସନ୍ତୁ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ପ୍ରାତଃ ସ୍ମରଣୀୟ, ସାନ୍ଧ୍ୟ ବନ୍ଦନୀୟ ସୁନ୍ଦର ଗାଥା, ସୁନ୍ଦର କଥାକୁ ଟିକେ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା। ଆହା, ସୁନ୍ଦର ପଦ ଆପଣମାନଙ୍କର ଅତିବଡ଼ିଙ୍କ ଭାଷାରେ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଏ ଭାଗବତ ଧର୍ମ ସାର, ନିତ୍ୟ ଏହାର ସେବା କର। ନିର୍ମଳ ଭାଗବତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ, ଆନନ୍ଦେ ବୋଲ ହରି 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 କର କରିବେ ଭବୁ ପାରି। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ଏମନ୍ତ ନାବ ଥାଉ କୂଳେ, ବୁଡ଼ି ନମର ଭବ ଜଳେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ହେ ସଜନ, ଏଇ ପବିତ୍ର ଭାଗବତ ଗ୍ରନ୍ଥ ଆମକୁ ତ ସମୟ ମିଳୁନି, କର୍ମକ୍ଳାନ୍ତ ଜୀବନ ଭିତରେ ଯଦି ସମୟ ଆମେ ନ ପାଉଛୁ, ତଥାପି ଯେତିକି ସମୟ ଆମକୁ ମିଳୁଛି, ଧାଡ଼ିଏ ଭାଗବତକୁ ପଢ଼ିଲେ ସେଇ ଧାଡ଼ିଏ ନବାକ୍ଷରର ଯୋଡ଼ିଏ ଧାଡ଼ିର ଅର୍ଥ ଜୀବନ କାଳ ଭିତରେ ଆମେ ବୁଝିପାରିବାନି, କରିପାରିବାନି। ହେ ସଜନ, ସଂକ୍ଷିପ୍ତ ଦ୍ୱାଦଶ ଭାଗବତର ଦ୍ୱାଦଶ ସ୍କନ୍ଦର ସଂକ୍ଷିପ୍ତ ଭାଗବତ ପଞ୍ଚସଖାଙ୍କ ମଧ୍ୟରେ ଅଗ୍ରଗଣ୍ୟ ଯଶୋବନ୍ତ ଦାସ ମହାପୁରୁଷଙ୍କର ପଦେ ଆସନ୍ତୁ ଆମେ ଶୁଣିବା। ହରିବୋଲ, ହରିବୋଲ, ହରିବୋଲ। ଶ୍ରୀ ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ପ୍ରଥମ ଦ୍ୱିତୀୟ ଆଗମ ଏ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସର୍ଜନା କଲା। ଚତୁର୍ଥରେ ଧ୍ରୁବ ତପ ଆଚରିଣ, ଅଜପା ମନ୍ତ୍ରକୁ ହୃଦେ ବହିଲା। ଭାଗବତ ଭଜନ ମାଳା ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ ପୁତ୍ରକୁ ଦେଲା। ଷଷ୍ଠମ ସ୍କନ୍ଦରେ ପାପୀ ଅଜାମିଳ, ଷଷ୍ଠମ ସ୍କନ୍ଦରେ ପାପୀ ଅଜାମିଳ ନାରାୟଣ ନାମ ମୁଖେ କହିଲା। ଭାଗବତ ଭଜନ ମାଳା ସପ୍ତମ ସ୍କନ୍ଦରେ ପ୍ରହ୍ଲାଦ ଜନମ, ହିରଣାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଦରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥନ କରି ହେଳା। ଭାଗବତ ଭଜନ ମାଳା ନବମ ସ୍କନ୍ଦରେ ବଂଶାନୁଚରିତ, ଦଶମେ କହ୍ନାଇ ଜନ୍ମ ହୋଇଲା। ଗୋପ ବୃନ୍ଦାବନ ମଥୁରା ଦ୍ୱାରକା ବାଲ୍ୟ ଲୀଳା ଭାବ ଯେଣୁ ସରିଲା। ଶ୍ରୀ ଭାଗବତ ଭଜନ ମାଳା ଏକାଦଶ ସ୍କନ୍ଦେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା। ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟ, ଦ୍ୱାଦଶ ସ୍କନ୍ଦରେ ଆଗତ ଭବିଷ୍ୟ ପରୀକ୍ଷିତ ଆଗେ ଶୁକ କହିଲା। ଭାଗବତ ଭଜନ ମାଳା ଏକାକ୍ଷର ବ୍ରହ୍ମ ତହିଁ ବିରାଜିତ, ଅର୍ଦ୍ଧ ଉର୍ଦ୍ଧ୍ୱ ରୂପ ବାରି ନୋହିଲା। କହେ ଯଶୋବନ୍ତ ସେ ପାଦେ ଶରଣ, କହେ ଯଶୋବନ୍ତ ସେ ପାଦେ ଶରଣ, ଅକାରଣେ ମୋର, ଅକାରଣେ ମୋର ଜୀବନ ଗଲା। ଭାଗବତ ଭଜନ ମାଳା ମନ ସୂତ୍ରେ ଗୁନ୍ଥ ନ କରି ହେଳା। ଭାଗବତ ଭଜନ ମାଳା। ହରିବୋଲ। ଆଜ୍ଞା, ଏଇ ଯୋଉ ପବିତ୍ର ଭାଗବତ ରସ, ଏଇ ଭାଗବତ ରସ ଯଦି ଆମେ ସମସ୍ତେ ଶୁଣିବା, ତାହେଲେ ଏ ଜୀବନ ହେଇଯିବ ପବିତ୍ର। ହେ ସଜନ, ଏ କଳିଯୁଗେ ଯେତେ ନରେ ପଡ଼ିବେ ଘୋର ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ଇଏ କଳିଯୁଗରେ ଆମେ ସମସ୍ତେ ମାୟା ଅନ୍ଧାର ଭିତରେ ପଶିଛେ। ଅସତ ମାଂ ସଦଗମୟ, ତମସ ମାଂ ଜ୍ୟୋତିର୍ଗମୟ, ମୃତ୍ୟାର୍ମାଂ ଅମୃତ ଗମୟ। ଅତଏବ ଏ ଅନ୍ଧାରରୁ ଆଲୋକକୁ କେବଳ ଯଦି ନେଇପାରିବେ, ତାହା ହେଉଛି ପବିତ୍ର ଭାଗବତ। କାହିଁକି ନା ଏଇ ଭାଗବତ ଭାବେ ହୋଇବ ଭାବଗତ, ତାହାଙ୍କୁ ତପନ ଉଦିତ। ତପନ ବୁଝାଇଲେ ସୂର୍ଯ୍ୟ ପରି ଆଲୋକ ପ୍ରଦାନ କରନ୍ତି। ଏଇ ଭାଗବତ ଦ୍ୱାରା ପରିବାରରେ ସଂସ୍କାର ଆସେ। ଇ ଭାଗବତ ଦ୍ୱାରା ଇ ଜୀବର ନିର୍ବାଣ ଲଭିଥାଏ, ଏହା ନିଃସନ୍ଦେହରେ କୁହାଯାଇପାରେ। ହେ ସଜନ, ଆସନ୍ତୁ, ଭାଗବତ ଏବଂ ଜଗନ୍ନାଥ ନିଜେ ହେଉଛନ୍ତି ସ୍ୱୟଂ କଳେବର। କି ଆମେ ପୁଣି କଥା ଆରମ୍ଭ କରିବା।
ଯେ ଏହି ପବିତ୍ର ଭାଗବତ ପୁରା କାଳର ସଂସ୍କୃତି, ଏଇ ଉତ୍କଳର କୋଠଧନ। ଏଇ ଭାଗବତ ଦ୍ୱାରା ଆମେ ନିଶ୍ଚିତ ଭାବରେ ଉଦ୍ଧାର ପାଇବା। ଅତୀତର ଏଇ ଯେଉଁ ଭାଗବତ ଟୁଙ୍ଗିର ପରମ୍ପରା, ଗ୍ରାମ୍ୟ ସଂସ୍କୃତି, ଗ୍ରାମର ଐତିହ୍ୟ, ଗୋଟିଏ ଘରେ ଆମେ ସମସ୍ତେ ସନ୍ଧ୍ୟାବେଳେ ଏକାଠି ହେଉଥିଲେ, ଅତୀତର ଯେଉଁ ଭାଗବତ ଟୁଙ୍ଗିର ପୁନରୁଦ୍ଧାର। ସେଇଥିପାଇଁ ଆମେ ସତ୍ୟସନାତନ ଭାଗବତ ପ୍ରଚାର ସମିତି ନାମରେ ଗୋଟିଏ ଅନୁଷ୍ଠାନ ଟାଙ୍ଗୀ ଚୌଦ୍ୱାରେ କରାଯାଇଛି। 273 ଖଣ୍ଡ ଗ୍ରାମ ଆଜି ପର୍ଯ୍ୟନ୍ତ ଆମର ପରିକ୍ରମା ସରିଛି। ଯେ ଭାଗବତ ପ୍ରତ୍ୟେକ ଦିନ ଆପଣମାନେ ସମସ୍ତେ ଅଧ୍ୟାୟ ଲେଖା ନିଶ୍ଚିତ ଭାବରେ ଜୀବନଚର୍ଯ୍ୟା ଭିତରେ, ଦୈନିକ କାର୍ଯ୍ୟକ୍ରମ ଭିତରେ ଆକୁ ଆମେ ରୁଟିନ୍ ଭଳିଆ, ନିର୍ଘଣ୍ଟ ଭଳିଆ ରଖିବା। ଅତଏବ ଆସନ୍ତୁ, ସମସ୍ତ ମାଆମାନଙ୍କୁ ମୁଁ ନିବେଦନ କରିବି, ଭାଗବତ ଅଧ୍ୟାୟ ଲେଖା ଆମେ ସମସ୍ତେ ପଢ଼ିବା। ଆପଣମାନେ ନିଶ୍ଚିତ ପଢ଼ୁଛନ୍ତି, ତଥାପି ମୁଁ ଆପଣମାନଙ୍କୁ ସେଇ କଥା ଆଉ ଟିକେ ମନେ ପକାଇ ଦେଉଛି। ସନ୍ଧ୍ୟାବେଳେ ଭାଗବତ ଟିକେ ଆମେ ଯଦି ପଢ଼ିବା, ସକାଳେ ଗୀତା ଅଧ୍ୟାୟ ଯଦି ଆମେ ପଢ଼ିବା, ତାହେଲେ ଆମ ପରିବାରର ସଂସ୍କାର ବଢ଼ି ଚାଲିବ। ହେ ପିଲାମାନେ, ଆଗାମୀ ଭବିଷ୍ୟତର ଯୁବପିଢ଼ିମାନେ, ସମସ୍ତଙ୍କୁ ମୋର ସବିନୟ ଅନୁରୋଧ, ଆପଣମାନେ ଯଦି ଭାଗବତ ଗୀତାକୁ ଆମେ ସମସ୍ତେ ଅଧ୍ୟୟନ କରିବା, ଅଭ୍ୟାସ ରଖିବା, ତାହେଲେ ଏ ସଂସାର ନିଶ୍ଚିତ ଭାବରେ ସୁନ୍ଦର ହେଇଯିବ, ରାମରାଜ୍ୟ ହେଇଯିବ। ଇଏ କଥା ନିଃସନ୍ଦେହରେ କୁହାଯାଇପାରେ। ହେ ସଜନ, ସମୟ ଭିତର କଥା, ସମୟକୁ ସମାନ ଆମେ ସର୍ବଦା ଦବା। ଆଜି ତ ସବୁ କଥା କହି ହଉନି। ତେଣୁ ଏଇ ଯେଉଁ ଭାଗବତ, ଏଇ ଭାଗବତ ଦ୍ୱାରା ପିଲାମାନେ, ସାନମାନେ ବଡ଼କୁ ସମ୍ମାନ କରିବେ। ବାପା ପୁଅ ପ୍ରତି କର୍ତ୍ତବ୍ୟ କ'ଣ, ସମନ୍ୱୟତା ଆମର ଏ ସମାଜ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଆତ୍ମୀୟ ବନ୍ଧନ, ଇଏ ସମସ୍ତ ସଂସ୍କାର କଥା, ସମସ୍ତ ଶିକ୍ଷଣୀୟ କଥା, ସମସ୍ତ ଆଦର୍ଶ ରସାମୃତ ଏଇ ରସାଳ ପବିତ୍ର ଭାଗବତ ଭିତରେ ପୂରି ରହିଛି। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ। ଏଇ ଭାଗବତରେ ଆମେ ପାଇବା ନମ୍ରତା। ନମଇ ନଇଁ ଯା, ଯିଏ ନଇଁ ଯାଇଛି ସିଏ ବଡ଼ ହେଇଛି। ପଲ୍ଲୀ କବିଙ୍କ ଭାଷାରେ, ଜଗତର ଦାସ ହେଲେ ଯାଇ ପ୍ରଭୁ ପଣକ ଭାଜନ ଜନ, ବାହେଜା ପ୍ରଭୃତ ସ୍ୱରୂପ ସିନା ସେ ସର୍ବସ୍ୱାର୍ଥ ବିସର୍ଜନ। ନମଇ ନମ୍ରତାକୁ, ଦାସ୍ୟ ମନୋଭାବକୁ ପାଥେୟ କରିବା, ଅର୍ଥାତ୍ ଏଇ ଭାଗବତ ଭିତରେ ନବଧା ଭକ୍ତି ପୂରି ରହିଛି। ମୋର ଗୁରୁଦେବ ଶ୍ରୀମଦ ବାବା ବଳିଆ ସୁନ୍ଦର କଥା କହନ୍ତି, ନମଇ ନୃସିଂହ ଚରଣ। ଭାଗବତ ଦ୍ୱାରା ଯଦି ଆମେ ପଢ଼ି ପାରୁନେ, ଗୋଟିଏ ଧାଡ଼ିର ଗୋଟିଏ ଶବ୍ଦକୁ ଯଦି ଆମେ ଅଭ୍ୟାସ କରିବା, ନମଇ ନମ୍ରତାକୁ, ବିନୟତାକୁ ଯଦି ଆମେ ପାଥେୟ କରିବା, ତାହେଲେ ନିଶ୍ଚିତ ଭାବରେ ଇଏ ଜୀବନ ସରସ ସୁନ୍ଦର ହେଇଯିବ। ଇଏ କଥା ନିଶ୍ଚିତ ଭାବରେ କୁହାଯାଇପାରେ। ଆସନ୍ତୁ, ସେଇ ପବିତ୍ର ଜଗନ୍ନାଥ ସଂସ୍କୃତିର ବାଙ୍ମୟ କଳେବର ହେଉଛନ୍ତି ଭାଗବତ। ଏଇ ଯେଉଁ ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚ ସଖାଙ୍କ ମଧ୍ୟରେ ଅଗ୍ରଗଣ ଶ୍ରୀ ଚୈତନ୍ୟ ଦେବଙ୍କ ସହିତ ଯେତେବେଳେ ସେ ମିଶିଥିଲେ ବଟଗଣେଶ ମୂଳରେ, ଭାଗବତ, ପବିତ୍ର ଭାଗବତ ଗ୍ରନ୍ଥକୁ ପାଠ କଲା ବେଳେ ଦଶମ ସ୍କନ୍ଦର ପବିତ୍ର ବ୍ରହ୍ମସ୍ଥିତିକୁ ଯେତେବେଳେ ଆଲୋଚନା କରୁଛନ୍ତି, ପରସ୍ପର ଦି ଜଣ କୋଳାଗ୍ରତ ହେଇଯାଇଥିଲେ ଏବଂ ଚୈତନ୍ୟ ମହାପ୍ରଭୁ ଏତେ ଖୁସି ହେଇଗଲେ, କନ୍ଧରୁ କାଢ଼ି କ୍ଷମା କରିବେ, କନ୍ଧରୁ ଉତରି କାଢ଼ିଲେ ସ୍ୱାମୀ ମସ୍ତକେ ବାନ୍ଧି ଦେଲେ, ବୋଲେ ତୁ ମୋର ବଡ଼ ପଣ ସ୍ୱାମୀ, ତୁ ମୋହର ପରାଣ। ଏଇଭଳି ଆଜ୍ଞା ଅନେକ କଥା। ଅଢ଼େଇ ପ୍ରହର ପର୍ଯ୍ୟନ୍ତ ଦୁଇ ଜଣ ଯାକ କୋଳାଗ୍ରତ ହେଇଯାଇଛନ୍ତି, ଚେତା ଚାଲି ଯାଇଛି, ସେନ୍ସ ନାହିଁ। ଇ କଥା ମଧ୍ୟ ଆପଣମାନେ ଅତୀତର ଇତିହାସରେ ନିଶ୍ଚିତ ଭାବରେ ଦେଖିଛନ୍ତି। ହେ ସଜନ, ଏଇ ପବିତ୍ର ଭାଗବତ ବାଣୀ ହେଉଛି ଅମୀୟ ଚରିତ, ଇଏ ଅମୃତର କଥା। ନିଶ୍ଚିତ ଭାବରେ ଏଇ ଆର୍ଯ୍ୟାବର୍ତ୍ତ ଭାରତ ଭିତରେ ଆମେ ଯେଉଁ ଉତ୍କଳରେ ଜନ୍ମ ନେଇଛେ, ଏଇ ଜଗନ୍ନାଥ ହେଉଛନ୍ତି ନିଜେ ସେଇ ଭାଗବତ ସ୍ୱରୂପ। ଆସନ୍ତୁ ଆମେ ସମସ୍ତେ ସେଇ ବାସୁଦେବଙ୍କର ନାମ ନେଇ ହରିବୋଲ ଉଚ୍ଚାରଣ କରି ଦୈନିକ ଦୀପଟିଏ ଲଗେଇବା, ଭାଗବତ ଅଧ୍ୟାୟ ପଢ଼ିବା। ଖର୍ଚ୍ଚ ଆଦେହରେ କେତେ ଆଜ୍ଞା?
କିନ୍ତୁ ଏଇ ଭାଗବତ ଦ୍ୱାରା ଅଧ୍ୟାୟ ଭାଗବତ ଯଦି ଆମେ ପଢ଼ିବା, ତାହେଲେ ହବ କ'ଣ ନା ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଲେ ତାରଇ ତିନି ଜଣ। ତାହେଲେ କ'ଣ ତିନି ଜଣ ଉଦ୍ଧାର ହେବେ? ନାହିଁ ଆଜ୍ଞା। ସୁନ୍ଦର କଥା, ବାସୁଦେବ କଥା ପ୍ରସନ୍ନ ଏଇ ଯୋଉ ଭାଗବତ ହେଲେ ତାରଇ ତିନି ଜଣ କିଏ କିଏ ନା ଶ୍ରୋତା ବକ୍ତା ଯେ ପଚାରି, ଇଏ ତିନି ଜଣ ଯାନ୍ତି ତରି। ଶ୍ରୋତା, ବକ୍ତା, ଯିଏ ଶୁଣିବେ। ତେବେ ଆସନ୍ତୁ ଆମେ ସମସ୍ତେ ସେଇ ଭାଗବତକୁ ଦୈନନ୍ଦିନ ନିଶ୍ଚିତ ଭାବରେ ପାଠ କରିବା। ଏଇଠି କଥାବସ୍ତୁକୁ ସାରିବା। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।